ଚିରନ୍ତନୀ ଶ୍ରୀମା। ବିଷୟବସ୍ତୁ: ଶିକ୍ଷା। ସାଧାରଣତଃ ସବୁ ପ୍ରକାର ଶିକ୍ଷା, ସବୁ ପ୍ରକାର ସଂସ୍କୃତି ଏବଂ ସତ୍ତାର ଓ ଇନ୍ଦ୍ରିୟମାନଙ୍କର ସବୁ ପ୍ରକାର ସୁରୁଚିସମ୍ପନ୍ନତା ପ୍ରଭୃତି ମଣିଷର ପ୍ରବୃତ୍ତି, କାମନା ଓ ପ୍ରବେଗଗୁଡ଼ିକ ନିରାମୟ କରିବା ଦିଗରେ ସବୁଠାରୁ ବେଶୀ ସାହାଯ୍ୟ କରିଥାଏ। ଏହିସବୁ ବିଷୟକୁ ପରିହାର କଲେ ଆମେ ସେମାନଙ୍କୁ ନିରାମୟ କରିପାରିବା ନାହିଁ। ତା' ପରିବର୍ତ୍ତେ ଆମେ ଯଦି ସେଗୁଡ଼ିକୁ ପରିଶୀଳିତ କରୁ, ବୁଦ୍ଧି ଓ ବିବେକ ଦ୍ୱାରା ସେଗୁଡ଼ିକୁ ବୁଦ୍ଧିମନ୍ତ କରୁ ଏବଂ ସେଗୁଡ଼ିକୁ ମାର୍ଜିତ କରୁ, ତାହାହେଲେ ତାହାହିଁ ହେବ ସେମାନଙ୍କ ଉପଦ୍ରବରୁ ରକ୍ଷା ପାଇବାର ନିଶ୍ଚିତ ଉପାୟ। ପ୍ରଗତି ଓ ବିକାଶ କ୍ଷେତ୍ରରେ ସମ୍ଭାବନାମୟ ସୁଯୋଗ ସୃଷ୍ଟି କରିପାରିବା, ଏକ ସଙ୍ଗତିପୂର୍ଣ୍ଣ ଭାବନା ଅର୍ଜନ କରିବା ଓ ଦୃଷ୍ଟି ଓ ଦର୍ଶନରେ ସଠିକତା ଆଣିବା ହେଲା ବ୍ୟକ୍ତିଗତ ଶିକ୍ଷା ଓ ସଂସ୍କୃତିର ଅଂଶ। ଏକ ଉଚ୍ଚତର ବିକାଶ ଲାଗି ଶିକ୍ଷା ହେଉଛି ଆମ ଚେତନାକୁ ପ୍ରସ୍ତୁତ କରିବାରେ ଅନ୍ୟତମ ଶ୍ରେଷ୍ଠ ଉପାୟ। ଏପରି ଲୋକ ଅଛନ୍ତି ଯେଉଁମାନେ ଖୁବ୍ ଅମାର୍ଜିତ ଏବଂ ବୁଦ୍ଧିହୀନ, ସରଳ ପ୍ରକୃତିର। ସେମାନଙ୍କ ଭିତରେ ଖୁବ୍ ମହାନ ଅଭୀପ୍ସା ଥାଇପାରେ। ସେମାନଙ୍କର ମଧ୍ୟ କିଛି ଆଧ୍ୟାତ୍ମିକ ଉତ୍ଥାନ ଘଟିଯାଇପାରେ। କିନ୍ତୁ ସେମାନଙ୍କର ଭିତ୍ତିଭୂମିଟି ସବୁବେଳେ ନିମ୍ନମାନର ହୋଇ ରହିଥିବ ଏବଂ ସେମାନେ ଯେତେବେଳେ ସେମାନଙ୍କର ସାଧାରଣ ଚେତନା ଭିତରକୁ ଫେରିଆସନ୍ତି, ସେତିକିବେଳେ ହିଁ ସେମାନେ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି। କାରଣ ଉପାଦାନଟି ଭାରି ଦୁର୍ବଳ ଥାଏ। ସେମାନଙ୍କର ଦେହ ଓ ପ୍ରାଣର ଚେତନାରେ ଯଥେଷ୍ଟ ଉପାଦାନ ନଥାଏ, ଯାହା ଦ୍ୱାରାକି ସେମାନେ ସେମାନଙ୍କ ଭିତରେ ଏକ ଉଚ୍ଚତର ଶକ୍ତିର ଅବତରଣ କରିବାଟାକୁ ସହ୍ୟ କରିପାରିବେ।